ନମସ୍କାର, ସୁପ୍ରଭାତମ, ନମୋ ନମୋ। ଆଜି ଆମେ ଶିଶୁ ଭାଇ ଭଉଣୀମାନଙ୍କୁ କ୍ରିୟାକଳାପ କରାଇବାକୁ ଯାଉଛୁ। କ୍ରିୟାକଳାପ ବହିରେ ଆମର ଅଛି ହାତ ପାପୁଲି ଛାପ। ଗୋଟିଏ ହାତ ଚିହ୍ନ ଅଛି ଆଉ ଆମର ପାପୁଲି ଚିହ୍ନ ବି ଅଛି। ପାପୁଲି ଦେଖୁଛ, ଏଇଥିରେ ବି ଗୋଟେ ପାପୁଲିର ଚିତ୍ର କରାହେଇଛି। ତ ଆମେ ଏଇ ପାପୁଲି ସାହାଯ୍ୟରେ ଆଜି ରଙ୍ଗ କାମ କରିବା। ସମସ୍ତେ ଦେଖୁଛ ତ ପାପୁଲି, ହାତର ପାପୁଲି ସମସ୍ତେ ଦେଖେଇଦେବା। ଏଇଟା ହେଲା ଆମର ହାତର ପାପୁଲି। ଏଇ ଯୋଉ ଖାଲି ଜାଗା ଅଛି, ଏଇ ଖାଲି ଜାଗାରେ ଆମେ ହାତ ପାପୁଲିର ଚିହ୍ନ କରିବା। ତ ମୁଁ ରଙ୍ଗ ନେଇଛି, ଦେଖ, ନାଲିଆ କଲରର ରଙ୍ଗ ନେଇଛି। ଆମେ ଯେକୌଣସି କଲର ନେଇପାରିବା, ଯେକୌଣସି ରଙ୍ଗର। ତ ମୁଁ ନାଲିଆ ରଙ୍ଗ ନେଇଛି। ଏଇ ଭିତରେ ଭଲ ଭାବରେ ହାତକୁ ବୁଡ଼ାଇ ଦେବି। ସମସ୍ତେ ଦେଖିବା, ଏ ରଙ୍ଗରେ ମୁଁ ଭଲ ଭାବରେ ହାତକୁ ବୁଡ଼ାଇ ଦେଲି। ଦେଖିଲ, ମୁଁ ହାତକୁ ଭଲ ଭାବରେ ବୁଡ଼ାଇ ଦେଲି। ଏଇ ପାପୁଲିକୁ ଦେଖ, ଆମେ ଏଇଭଳି ଭାବରେ ପାପୁଲିକୁ ଲଗେଇଦେଲେ ଆମର ଗୋଟେ ପାପୁଲିର ଚିତ୍ର ହେଇଗଲା। ଦେଖିଲ ତ, ଆମର ପାପୁଲି ଚିତ୍ର ହେଇଗଲା। ଦେଖିଲ ସମସ୍ତେ? ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ଛାପ କାମ କରିପାରିବା। ଦେଖିଲ, ଏଥିରେ ଦେଇଥିଲା 5 ଆଙ୍ଗୁଳି ପାପୁଲି ସାହାଯ୍ୟରେ ରଙ୍ଗ କାମ କରିବାକୁ। ତ ମୁଁ ଆଜି କରିନେଇଛି। ଏଇଭଳି ଭାବରେ ଆମେ ସବୁ ରଙ୍ଗ କାମ କରିନେବା। ଧନ୍ୟବାଦ, ଜୟ ଜଗନ୍ନାଥ।